ଜଗତସିଂହପୁର ଜିଲ୍ଲାର ମା' ଶାରଳା ଟେଣ୍ଟ ଲାଇଟ୍ ଡେକୋରେଟର ସାଉଣ୍ଡ ମାଲିକ ସଂଘର କାର୍ଯ୍ୟକାରିଣୀ ବୈଠକ ଖେରସ ଠାକୁରବାଟଣା ସ୍ଥିତ ରୂପସୀ ମଣ୍ଡପଠାରେ ସଂଘର ସଭାପତି ତଥା ଜଗତସିଂହପୁର ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ମଧୁସୂଦନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଚଳିତ ବର୍ଷର ସଂଘର ବାର୍ଷିକ ଉତ୍ସବ କିପରି ଏବଂ କେଉଁ ସ୍ଥାନରେ କରାଯିବ ସେ ସମ୍ପର୍କରେ ବିଶେଷ ଆଲୋଚନା କରାଯାଇଥିଲା। ସଂଘର ସୁଦୃଢ଼ୀକରଣ, ସଂଘର ନିୟମ କାନୁନକୁ କିଭଳି ସଦସ୍ୟମାନେ ବ୍ୟତିକ୍ରମ ନ ଆଣିବେ ସେ ସମ୍ପର୍କରେ ସଭାପତି ସମସ୍ତ ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ଏଥିସହିତ ନୂତନ ସଦସ୍ୟମାନେ କିଭଳି ସଂଘରେ ଯୋଗଦେବେ ସେ ସମ୍ପର୍କରେ ଆଲୋକପାତ କରିଥିଲେ ସଭାପତି। ଆଜିର ଏହି ବୈଠକରେ ମଞ୍ଚାସୀନ ପଦାଧିକାରୀଙ୍କ ମଧ୍ୟରେ ରାଜକିଶୋର ସାହୁ, ମିର୍ଜା ରଜୱାଲି ବେଗ, ହୋତା ବାବୁ, ଦେବେନ୍ଦ୍ର କାଲୁଆ, କୁନୁ ମିଶ୍ର, ନାରାୟଣ ନାୟକ, ଅଲେଖ ବିଷୋୟୀ, ଦିଲୀପ ମହାନ୍ତି, ସନ୍ଦୀପ ମହାନ୍ତି, ଶରତ ସାମଲ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଅଭିନ୍ନ ନାୟକ, ରାଧାକାନ୍ତ ସାହୁ, ଗଣେଶ୍ୱର ପାଲ, ଜଗନ୍ନାଥ ନାୟକ, ଶଙ୍କର ନନା, ମାନସ ବେହେରାଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିଲେ। ଶେଷରେ ଧନେଶ୍ୱର ନାୟକ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା।